କଣ କହିବେ ଆଜି?
ଆଜି ଚଳିତ ବର୍ଷର ଯେଉଁ ଆମର ବାଲିଯାତ୍ରା 2023 ପାଇଁ ଆଜି ଭୂମି ପୂଜାର କାର୍ଯ୍ୟକ୍ରମ ହେଲା। ବିଧି ଆଉ ପ୍ରଥା ଅନୁସାରେ ଭୂମି ପୂଜା କରାଗଲା। ଆଜିଠାରୁ ଯୁଦ୍ଧକାଳୀନ ଭିତରେ ସମସ୍ତ ଆୟୋଜନ ଚାଲିବ। ଟେଣ୍ଟ ହାଉସ୍ର ଠାରୁ ଆରମ୍ଭ କରି ଲାଇଟ୍, ମାଇକ୍, ସାଉଣ୍ଡ, ଯାହା ଯାହା ଷ୍ଟଲ୍ ସବୁର ବ୍ୟବସ୍ଥା କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 26ରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟର ବହୁତ ମାନେ ସବୁଠୁ ପ୍ରାଚୀନତମ କାର୍ଯ୍ୟକ୍ରମ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା ବାଲିଯାତ୍ରା ପାରାଦୀପ। ତେଣୁ ଏହି କାର୍ଯ୍ୟକ୍ରମକୁ ଚଳିତ ବର୍ଷ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଆମର ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଆଉ ସମର୍ଥନ ରହିଛି। କିପରି ଭାବରେ ଶୃଙ୍ଖଳାର ସହ କରାଯିବ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳାର ସହ ଆସି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆମର ସଂସ୍କୃତି ଯାହା ଯାହା ପ୍ରାଚୀନ ପରମ୍ପରା ତାକୁ ମଧ୍ୟ ଉପସ୍ଥାପନ କରାଯିବ। ସମସ୍ତଙ୍କୁ ଅନୁରୋଧ ରହିବ ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତେ ଆସି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ।
କେତେ ଷ୍ଟଲର ବ୍ୟବସ୍ଥା କରାଯାଇଛି?
ଏଥରକ ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଓରମାସ ଠାରୁ ଆରମ୍ଭ କରି ସମସ୍ତ ରାଜ୍ୟର ତଥା ରାଜ୍ୟ ବାହାରୁ ବିଭିନ୍ନ ଷ୍ଟଲ୍ମାନଙ୍କୁ ଆମନ୍ତ୍ରଣ କରାଯାଇଛି।
ଭୂମି ପୂଜା ହେଲା।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023 ଆଜିଠାରୁ ଶୁଭାରମ୍ଭ ବା ଭୂମି ପୂଜା କାର୍ଯ୍ୟ ସାରି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି ଏବଂ ଆଜିଠୁ ବାଲିଯାତ୍ରାର କାମ ଜୋରସୋର ଚାଲିବ। ଗତ ଦୁଇଥର ଜିଲ୍ଲାପାଳଙ୍କ ନେତୃତ୍ୱରେ ବାଲିଯାତ୍ରା ପ୍ରସ୍ତୁତି ବୈଠକ ସରିଛି, ଆଜି ଭୂମି ପୂଜା ହେଇଛି ଏବଂ ଏ ବର୍ଷ ବାଲିଯାତ୍ରା ଏକ ସ୍ୱତନ୍ତ୍ର ପ୍ରକାର ହେବ, ନୂଆ କଥା ନୂଆ ରୁଚିକି ନେଇ ବାଲିଯାତ୍ରା ହେବ ଏବଂ ଆମେ ଆଶା କରୁଛୁ 8 ଦିନ ଧରି ଏ ବର୍ଷ ବାଲିଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଉପଭୋଗ କରିବେ ବାଲିଯାତ୍ରାକୁ। ରାଜ୍ୟ ବାହାରୁ ରାଜ୍ୟ ଭିତରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଇ ଦୃଷ୍ଟିରୁ ଏ ବର୍ଷ ବାଲିଯାତ୍ରା ଏକ ସ୍ୱତନ୍ତ୍ରତା ରଖିଛି ଏବଂ ପ୍ରସ୍ତୁତି ମଧ୍ୟ ସେଇଭଳି ଚାଲିଛି। ବାଲିଯାତ୍ରା ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରାଯାଉଛି।
କଣ ଏଥର ନୂତନ ଭାବେ କଣ ରଖାହେଇଛି ଲୋକଙ୍କ ପାଇଁ?
ନୂତନ ଭାବରେ ଏଥର ଭଲ ଭଲ ଷ୍ଟଲ୍, ବ୍ୟବସାୟ ବାଣିଜ୍ୟ ଭଲ ଭଲ ଷ୍ଟଲ୍ ମାନେ ବାହାର ଦେଶ ରାଜ୍ୟରୁ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ଭଲ କଳାକାର ମଧ୍ୟ ଅଣାଯାଉଛି ମଞ୍ଚସ୍ଥ କରିବା, ମଞ୍ଚରେ କଳା ସଂସ୍କୃତି ମଞ୍ଚସ୍ଥ କରିବା ପାଇଁ ଆସୁଛି ଏବଂ ତା ସହିତ ଭଲ ଅତିଥିମାନେ ବି ଉତ୍କଳ ନୌବାଣିଜ୍ୟ ପରମ୍ପରାର ଏଠି ସ୍ମୃତିଚାରଣ ଏଇ ମଞ୍ଚରେ ହେବ ଏବଂ ତା ଲୋକମାନେ ଉପଭୋଗ କରିବେ।